ଜଗନ୍ନାଥ। କେନ୍ଦ୍ର ସରକାରଙ୍କର 11 ବର୍ଷ, ଓଡ଼ିଶା ବିଜେପି ସରକାରଙ୍କ ଏକ ବର୍ଷ। ମୋଦିଙ୍କର 11 ବର୍ଷ, ମୋହନଙ୍କର ଏକ ବର୍ଷ, ମୋମୋ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ। ଆସୁଛନ୍ତି ଆଜି ଆମ ଦେଶର ମୁଖ୍ୟ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷଷ୍ଠ ଥର ପାଇଁ ବର୍ଷେ ଭିତରେ ସେ ଓଡ଼ିଶା ଆସୁଛନ୍ତି। ସ୍ୱାଗତର କଥା, ଭଲ କଥା, ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି। କିନ୍ତୁ ଓଡ଼ିଶାବାସୀ କ'ଣ ପାଇଲେ ଏବଂ କ'ଣ ପାଇବେ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣମାନେ ଜାଣିଥିବେ, 20 ଜଣ ବିଜେପିରୁ ସାଂସଦ ଓଡ଼ିଶାରୁ ନିର୍ବାଚିତ ହେଇଯାଇଛନ୍ତି, କିନ୍ତୁ ଓଡ଼ିଶାବାସୀ କ'ଣ ପାଇଲେ? ପୋଲାଭରମ, ଆନ୍ଧ୍ରରେ ବିଜେପିର ସମର୍ଥିତ ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ଗାଁ ବୁଡ଼ୁଛି। ସେ ବିଷୟରେ ଆଜି ପ୍ରଧାନମନ୍ତ୍ରୀ କିଛି କହିବେ କି? ମହାନଦୀ, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଟ୍ରିପଲ ଇଞ୍ଜିନ୍ ସରକାର। ସେ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ କିଛି କହିବେ କି? ଯେଉଁ କଥା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, 300 ୟୁନିଟ୍ ମାଗଣା ବିଜୁଳି, ଆଜି ପ୍ରଧାନମନ୍ତ୍ରୀ ସେ ବିଷୟରେ କହିବେ କି? ଗୋଟେ ବର୍ଷ ଭିତରେ 18% କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ କଟିଛି। ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବା କଥା, କିନ୍ତୁ ଅନୁଦାନ କମିଛି। ସେ ବିଷୟରେ ଆଜି କିଛି ଘୋଷଣା ହେବ କି? ପଡ଼ୋଶୀ ବିହାର ଏବଂ ଆନ୍ଧ୍ର ସ୍ୱତନ୍ତ୍ର ପ୍ୟାକେଜ ନେଇଯାଉଛନ୍ତି, କିନ୍ତୁ ଓଡ଼ିଶାର ସାଂସଦମାନେ ଚୁପ୍ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ସେମାନେ ଦାବି କରିବେ କି ଯେ ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ? ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମକୁ ସନ୍ଧ୍ୟାବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅପେକ୍ଷା କରିବା, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆଜି ଓଡ଼ିଶା ପାଇଁ କ'ଣ ଘୋଷଣା ହେବ ବା ଓଡ଼ିଶାର ବିକାଶରେ ଯେଉଁ କଥା ମୋଦିଜୀ କହିଥିଲେ ସେ କଥା ପୂରଣ ହେବ କି ନାହିଁ, ନା ଏହା ମଧ୍ୟ ସବୁ ଗୋଟେ ଜୁମଲା ବୋଲି ପୁଣି ପ୍ରମାଣିତ ହେବ? ତେବେ ଶେଷରେ ଗୋଟିଏ କଥା କହିବି। ପ୍ରଧାନମନ୍ତ୍ରୀ କହିଥିଲେ ରତ୍ନଭଣ୍ଡାରର ଚାବି କୁଆଡ଼େ ହଜିଯାଇଛି, ତାକୁ ସେ ଖୋଜିକି ଆଣିବେ, ରତ୍ନଭଣ୍ଡାର ଖୋଲିବେ, ଗଣତି ବଣତି କରିବେ। ତେବେ ରତ୍ନଭଣ୍ଡାର ଚାବି କୋଉଠୁ ଆସିଲା, କେମିତି ଖୋଲା ହେଲା, ସେ ବିଷୟରେ ମଧ୍ୟ ଆଜି ଯଦି ପ୍ରଧାନମନ୍ତ୍ରୀ ପଦୁଟେ କୁହନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା। ନମସ୍କାର, ଜୟ ଜଗନ୍ନାଥ।